ପାଣି, ପାଣି ଦିଅ, ପାଣି, ପାଣି ଦିଅ, ପାଣି। ଆମକୁ ଦରକାର ପାଣି। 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 ଇଣ୍ଟାକ ୱେଲ୍ ହେଇଥିଲା, ସେଟା କାହେଲେ ଶୁଖିଲା, ତାର କାରଣ ଆପଣ RWS ଜେଇକେ ଡାକୁନ୍, ତହସିଲଦାର ଆଜ୍ଞାକେ ଡାକୁନ୍। ଆମେ ଏଇନ ଧାରଣାରେ ବସୁଛୁ ଆଜିକା। ଆର୍ ଏଥର ସମାଧାନ ନି ହେବାର ତକ୍ ଆମେ ନି ଉଠୁ। ଆର୍ ଯଦି ଆଜ ଯଦି ସମାଧାନ ନି ହେଲା, ଆଗାମୀ ଦିନରେ ବ୍ଲକ ଆର୍ ତହସିଲକେ ତାଲା ଦେଇ ଦିଆଯିବା। ଆମେ ଏଇନ ଧାରଣାରେ ବସୁଛୁ। ଧନ୍ୟବାଦ। ଚାଲ ବସମା ଏଇନ। ଯଜ୍ଞେଶ୍ୱର ପ୍ରଧାନ, ବୁରୁମୁଣ୍ଡା, ଗାଇସିଲେଟ। ଆମେ ଆଜି ଗାଇସିଲେଟ ବିଡ଼ିଓ ପାଖକେ ଆସିଥିଲୁ, ପାଏନ୍ ମାଗି ଆସିଛୁ ଗରିଆ ବାଲ୍ଟିନ୍ ଧରିକରି। କାରଣ ଗତ ମାର୍ଚ୍ଚ ମାସରୁ ଆମର ଯେନ୍ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରେ ପାଏନ୍ ପାଉଥିଲୁ, ସେ ପାଏନ୍ ବନ୍ଦ ହେଇଛେ। ଏକ ମାସ ହେଲାନ ଆମେ ପାଏନ୍ ନି ପାଇବାର୍, ଯେନ୍ଥିର ଲାଗି ଆମର୍ ଜୀବନ ସଙ୍କଟରେ ଅଛେ। ଆମେ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରୁଛୁଁ ଯେ ସରକାର ଯେନ୍ ନିର୍ଦ୍ଦେଶ ଦେଇଛନ୍ ପ୍ରତ୍ୟେକ ଗାଁକେ ଟ୍ୟାଙ୍କରରେ ପାଏନ୍ ଦେବାର୍ ଲାଗି, ସେ ଉପରେ ସେ ନିୟମ ଅନୁସାରେ ସେ ପ୍ରତ୍ୟେକ ଗାଁକେ ପାଏନ୍ ଯୋଗେଇ ଦଉନ୍। ଆମେ ଜାନବାର୍ ଲାଗି ଚାହୁଁଛୁଁ ଯେ ଇନଟେକ୍ ୱେଲ୍ରେ ପାଏନ୍ ଯେନ୍ କମିଯାଇଛେ ବୋଲୁଛନ୍, ତାର୍ କେନ୍ କାରଣରୁ ସେ ଇନଟେକ୍ ୱେଲ୍ରେ ପାଣିଟା କମିଯାଇଛେ, ସେଥିର ଲାଗି ଆମେ ବ୍ଲକ ପ୍ରଶାସନକୁ ପ୍ରଶ୍ନ କରୁଛୁଁ। ଆଉ ସେଥିର ଉତ୍ତରଦାୟୀ ବ୍ଲକ ପ୍ରଶାସନ ହିଁ ଦେବେ ଯେ ଆମେ କେନ୍ କାରଣ ଲାଗି ପାଏନ୍ ନି ପାଇବାର୍। ଯଦି ଆଗାମୀ ଦିନରେ ଇ ପାନୀୟ ଜଳ ସମସ୍ୟାର ସମାଧାନ ଶୀଘ୍ର ନି କଲେ, ଆଗାମୀ ଦିନରେ ବ୍ଲକ ଆଉ ତହସିଲ ଅଫିସକେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ଦେଇଦେବୁ। ଧନ୍ୟବାଦ। ପାଣି ଦିଅ, ପାଣି।
ପାଣି ଦିଅ, ପାଣି।
ଆମକୁ ଦରକାର ପାଣି।
ଆମକୁ ଦରକାର ପାଣି।
ନାଇଁ, ବସା ବସିନି ଆମେ।